ହ୍ୟାଲୋ ଫ୍ରେଣ୍ଡସ୍, welcome. ଆଜି ହଉଛେ 26 ତାରିଖ ଆଉ ଆଜିକା ବରଗଡ଼ ନିଶାମଣି ପଡ଼ିଆରେ ତଲିପଡ଼ା ଗଣେଶ ପୂଜା କମିଟି ତରଫ ଆଡ଼ୁ ହ୍ୟୁମାନ ସାଗର ପ୍ରୋଗ୍ରାମଟା ରଖାହେଇଛେ। ଆଉ ଆଜିକା ସେ ଜାଗା ଆମେ ଯିମା, ଦେଖମା। ଏଇଟା ପ୍ରୋଗ୍ରାମଟା କହୁଛନ୍ ଯେ 6-7 ବଜେନୁ ଷ୍ଟାର୍ଟ ହେବା କହୁଛନ୍, ତ ଦେଖମା, ଲେଟ୍ ବି ହେଇପାରେ, ଟାଇମ୍ ତ ନା ହେବାର୍ ତାର୍। ଲେକିନ୍ ତାର ଆଗରୁ ଆପଣମାନକେ ପଡ଼ିଆର କାଲିର ଝଲକ ଟିକେ ଦେଖେଇଦେମି, କେନ୍ତି ହିସାବେ ଡେକୋରେସନ୍ କରାହଉଛେ, କାଲି କେତେ କରାହେଇଥିଲା, ଆଜ କେତେ କରାହେଲାନ ଦେଖମା। ତ ଏଇଟା ହଉଛେ କାଲିର ମାନେ 25 ତାରିଖର ଭିଉଟା ନିଶାମଣି ପଡ଼ିଆର। ଇନ ଦିନେ ପରେ ହେବା ହ୍ୟୁମାନ ସାଗର ପ୍ରୋଗ୍ରାମ। ତ ଇନ ସବୁ ସଜାସଜି ଚାଲିଛେ, ଇନ ସବୁ ସେଟ୍ ଲଗାଲଗି ଚାଲିଛେ। ତ ଏଇଟା ଆମେ ହଇନା ଆପଣମାନଙ୍କୁ ଟିକେ ଆଗର ଭିଉ ଟିକେ ଦେଖେଇ ଦେସି।
One day later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଲେଟ୍ ହେଇଗଲାନ ବହୁତ, 8:30 ହେଇଗଲାନ। ହ୍ୟୁମାନ ସାଗର ଆଲାନ କି ନା ଆବାର କିଆନି। ଆମେ ଲେଟ୍ରେ ଆଜି ଯାଉଛୁଁ, ଜଲ୍ଦି ଯିବାର ଥିଲା, ଲେକିନ୍ ଛାଡ଼, କାଁ କର୍ମା। ଏଇଟା ସାଙ୍ଗେ ପାର୍ଟନରଟେ ଯାଉଛନ୍, ଇହାଦେ ଆମେ ଚାଲି ଚାଲି ଯାଉଛୁଁ, ଗାଡ଼ିରେ ନା ଯିବାର ଏଥର। ଦେଖୁଁ, ଲାଗ୍ବା 15-20 ମିନିଟ୍ ଲାଗେ ପହଞ୍ଚିବାର ଲାଗି। ଇହାଦେ ବର୍ତ୍ତମାନ ଆମେ ଗାନ୍ଧୀ ଛକ ତକ ହେଇଛୁ। ଚାଲ ଏନକେ ପହଞ୍ଚୁ, ଦେଖମା କେମିତି ଡେକୋରେସନ୍ କରାହେଇଛି। ଆର୍ ଏବେ ଛକକେ ପହଞ୍ଚି ଆସିଲାନ ପୁରା। ମାକେ ଗରମ ଦମ ଲାଗୁଛି ୟାର ଆଜି, ଯାହା ବି କହ, ବର୍ଷା ହେଇକରି ବି। ତ ଆମକେ ଯିବାର ଯେ ଡେବ୍ରି ଆଡ଼େ ମିନି ଷ୍ଟାଡ଼ିୟମ୍ ରାସ୍ତା। ଗାଈ ଦୁଇଟା କାଁ କରୁଛନ୍, ଖାଉଛନ୍। ତ ଚାଲି ଚାଲି ଆଇଲା ବେଲେ ଦୁଇ ଲୋକ ଥିନୁ, ଲେକିନ୍ ସାଙ୍ଗେ ଆର୍ ଜଣେ ମୋର କ୍ଲାସମେଟ୍, ଗୋଟେ କ୍ଲାସମେଟ୍ ଛୋଟ ଦିନର ସାଙ୍ଗ ଏଇଟା। ଦେଖୁଛୁ, ଭିଡ଼ ଭାଡ଼ ବହୁତ ହେଲେନ, ଗାଡ଼ି ନା ଆନେ ଭଲ ହେଲା ଆକ୍ଚୁଆଲି। ଏବେ ତକ୍ ଟାଇମ୍ ଦିଆହେଇଥିଲା 7 ବଜେ, ଲେକିନ୍ ଏବେ ତ ଷ୍ଟାର୍ଟ ନା ହବାର୍, ଭିଡ଼ ଭାଡ଼ ବହୁତ ହେଇଗଲେନ। ଷ୍ଟେଜ୍ ବାକି ରେଡ଼ି ହେଲାନ। କାଁ କର୍ମା, ମୋବାଇଲ ଟିକେ ହେତେ ଆଡ଼ଭାନ୍ସ ବାଲା ନା, ସେ ଜୁମ୍ କରି ନା ହବାର୍। ବାକି କାଦ ଫାଦ ବହୁତ ଅଛି ୟାର। ଏନେ ବିଶ୍ୱାସ କର, ଲାଇଟ୍ ନା ଥିଲା ବେଲେ କେତେ ଲୋକ ଏନେ ପଡ଼ତେ ଯେ ନା କହ। ପ୍ରମୋସନ୍ ହେବା ନା, ପ୍ରବଚନ କରବେ ପହଲା ବେଲେ ଇହାଦେ 9 ବାଲା ନ, ଇହାଦେ ଷ୍ଟାର୍ଟ ନା କରବା ତାର।
ପ୍ରବଚନ ରେ।
7 ବଜେ ଟାଇମ୍ ଥିଲା, 9 ବଜେ ଷ୍ଟାର୍ଟ ନା କରବା ତାର। ତ ବର୍ତ୍ତମାନ ଆମେ ପହଞ୍ଚି ଆସିନା ଗୋଟେ ଜାଗାକେ, କେନ୍ ଜାଗାକେ? ନିଶାମଣି ପଡ଼ିଆକେ। ଆଉ ଇନ ସାଙ୍ଗମାନେ ସବୁ ମିଲିଗଲନ, ଭେଟ ପଡ଼ିଗଲନ। ଏତେ ଗୋଟେ ଏଇଟା ତ ସାଙ୍ଗେ ଦେଖଲ ଭିଡ଼ିଓ ହଉଥିଲି। ଏ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଏଟା ଗୋଟେ ଆୱାଜ ଟିକେ କ୍ଲିୟର ନା ହଉଥିବା, ମ୍ୟୁଜିକ୍ ଟିକେ ଠିକ୍। ତ ବର୍ତ୍ତମାନ ୱେଟିଂ କରିଛୁ, ଦେଖମା ଇହାଦେ। ତ ଏନକେ ଆଇଲା ପରେ ଦେଖବାର୍ ଲାଗି ମିଲଲା, ଭିଡ଼ ତ ବହୁତ ହେଇଗଲନ, ଲେକିନ୍ ୟାର ଷ୍ଟାର୍ଟ ନା ହବାର୍ ତାଲ। 7 ବଜେ ଷ୍ଟାର୍ଟ ହେବା ଭାବୁଥିଲି, ଲେକିନ୍ ଆମେ ଭାବୁଥିଲୁ 7 ବଜେ ଷ୍ଟାର୍ଟ ହେଇକରି 10 ବଜେ ବନ୍ଦ ହେଇଯିବା, ଲେକିନ୍ ଷ୍ଟାର୍ଟ ନା ହବାର୍। ତ ସିଟ୍ ମାନେ ଫୁଲ୍ ଅଛେ, ପାସ୍ ବାଲେ ଭିତରେ ବସବେ ଆର୍ ବିନା ପାସ୍ ବାଲେ ବାହାରେ ଠିଆ ହେଇକରି ଦେଖବେ। ତ ଷ୍ଟେଜ୍ର ଯେନ୍ଟା କି ଦେଖିପାରୁଥିବେ, ଷ୍ଟେଜ୍ଟା ବି ଏଇଟା ମସ୍ତ ସଜା ହେଇଛେ, ଏଟା କାଲିନୁ ସଜା ହେଇଥିଲା, ମୁଇଁ ଆପଣମାନଙ୍କୁ ଏନ୍ତା ଭିଡ଼ିଓ ଦେଖାନି। ଆଉ ଇହାଦେ ହ୍ୟୁମାନ ସାଗର ବର୍ତ୍ତମାନ ନା ହବାର୍ ତାହେଲେ କେତେବେଲେ ହେବା କି ଜାନି। ପାସ୍ଟେ ମିଳିଲା, ପାଞ୍ଚଟା ପାସ୍ ଅଛି, ଲେକିନ୍ ମତେ ଗୋଟେ ପାସ୍ ମିଳିছে, ହ୍ୟୁମାନ ସାଗର VIP pass Samaleswari. ଭାଇ, ଆଡ଼େ ପିଲାମାନେ ବସୁଛନ୍ ଖାଲି। ଏ ସିକ୍ୟୁରିଟି ଗାର୍ଡ଼ ଅଛନ୍ ଯେ ପାସ୍ ଅଛେ ବୋଲେ ଚାଲ, ମୋର ପାସ୍ ମିଳିଲାନ ମତେ। ଭଲ ଅଛି, ଚାଲ ମୋବାଇଲ ପାସ୍ ପୋସା ଦେଇ ସାର୍। ଏ ଚୌକି, ଏ କାଦ ଦେଖ ରେ ଚୌକି। କେନ୍ଟା ସେ ଯାହା ରଖଲା ଯାହା ପାସ୍ ଦେଇକରି ଢୁକଲା ପରେ ଦେଖ ଇଆଡ଼େ 1, 2, 3, 4, 5, 6 ନମ୍ବର ଆଡ଼େ ଅଛୁ ଆମେ। ହଁ, ଦେଖୁଛ କି ନାଇଁ? ହଁ, ଗନ୍ତି 1, 2, 3, 4, 5, 6, ପାଞ୍ଚଟା ପାସ୍। ଷ୍ଟାର୍ଟ କେତେବେଲେ ହେବା ବୁଝି ନା ହେବାର୍, ସବୁ ତ କାମ ହେଲାନ। ସିଟ୍ ପଛଆଡ଼େ ଖାଲି ଅଛେ କଥା। ବର୍ଷା ହେଲେ ଫସିଯିବ ଏନ। ବର୍ଷା ହେଲେ କେନ୍ତେ ଭାଗବ କହୁଛେ। ଝାଡ଼ା ଗଲା, ଷ୍ଟାର୍ଟ ନା ହବାର୍ ତାହେଲେ ବର୍ତ୍ତମାନ ଆମେ ଆନା ଆର୍ ଆମକେ ସିଟ୍ ବି ମିଳି ସାରିଲାନ।
ସମସ୍ତେ ମିଶିକି ରିମଝିମ ପାନି।
ବହୁତ ଦିନ ପରେ, 8 ମାସ ପରେ ମୁଇଁ ଶୋ କରୁଛେଁ। ଆଉ ଆପଣ ସମସ୍ତଙ୍କର ଭଲ ପାଇବାର ଆଶୀର୍ବାଦ ମୋର ଉପରେ ଏତେ ଅଛେ, ଏତେ ଭଲ ପାଇବା ଆଶୀର୍ବାଦ ଆପଣ ସମସ୍ତେ ଦେଇଛନ୍ କି ମୁଇଁ ସବୁଦିନ ଲାଗି ଚିର ଋଣୀ ରହିଲି ଆଜ୍ଞା। ଆପଣ ସମସ୍ତଙ୍କ ପ୍ରେମ, ସପୋର୍ଟ ବାଇ ଫେସବୁକ୍, ବାଇ ହ୍ୱାଟ୍ସଆପ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଇହାଦେ ଯାଉଛୁଁ 12 ବାଜଲାନ ରାତିର୍, ଆର୍ ବହୁତ ଖାଲି ଖାଲି ହଉଛେ ରୋଡ଼ଟା, ଦେଖିପାରୁଥିବେ। ବାଟେ ପୁଲିସ ଫୁଲିସ ମାନେ ଆଜ୍ଞା ମାନେ ଜଗିଥିଲେ। ତ ଆଜି ଟିକେ ଏମିତି ପ୍ରୋଗ୍ରାମ ଚାଲିଛେ ବୋଲି ଟିକେ ହେତେ କିଛି ଇନକ୍ୱାରି ଫିନକ୍ୱାରି କାହାକେ ନା କରି, ବାକି ଆମେ ପ୍ରୋଗ୍ରାମ ଦେଖି ଇହାଦେ ହଉଛୁ। ହ୍ୟୁମାନ ସାଗର ଆଜି ଲେଟ୍ରେ ଆଏଲା, ଆଉ ପ୍ରୋଗ୍ରାମ ବି ଲେଟ୍ ତକ୍ ହେବା। ଆମେ ମେନ୍ ମେନ୍ ଗାଁ ଶୁନି ନା ପାରି, ଇହାଦେ ଶୁନି ବାର୍ ଲାଗି ମିଲବା ଲାଗୁଛେ। ଆମର୍ ଗାଁ ବୁଲେଇଲେ ମୁଇଁ ତୋତେ ଏଇ ଗାନା ତ ଶୁନବାର୍ ଲାଗି ଚାହୁଁଥିଲି, ଲେକିନ୍ ଛାଡ଼, ନା ଶୁନିପାରି। ଆଉ ବହୁତ ଗରମ ବି ଲାଗଲାନ ଆଜକା, ଆର୍ ଝାଲ ବାହାରି ଗଲାନ ୟାର। ଚାଲି ଚାଲି ଯାଉଛୁ, ଗାଡ଼ି ବି ନା ଆନି, ଅସୁବିଧାରେ ଗାଡ଼ିର ଟିକେ ଟେନସନ୍ ଥି, ସେଥିଲାଗି ଗାଡ଼ି ନା ଆନି। ଆର୍ ଅନ୍ଧାର ହେଇଗଲା, ଲାଇଟ୍ ଗାଡ଼ିର ଟେନସନ୍ ଥି, ସେ ଗାଡ଼ି ନା ଆନି, ହେଥିର୍ଲାଗି। ଆଉ ଯାଇକରି ଘରକେ ଖାଇ ପିଇ କରି କୁଲର୍ ଚଲେଇ କରି ଶୋଇଲେ ମଜା ଲାଗ୍ବା। ତ ଫ୍ରେଣ୍ଡସ୍, ରାସ୍ତା ତ ବର୍ତ୍ତମାନ ଖାଲି ଅଛି। ରାତିରେ 12 ଆମେ କି ପହଞ୍ଚୁନ୍ ପହଞ୍ଚୁନ୍ 15-20 ମିନିଟ୍ ଲାଗିଯିବା ଘରକେ। ତ ମିଲମା ଗୋଟେ ଭିଡ଼ିଓରେ, ତବ ଗୁଡ୍ ନାଇଟ୍, ବାଏ ବାଏ।